ନୂଆ ମୂଷା ହଉ କି ନୂଆ ମୂଷା ହଉ, ଯିଏ ଯଦି ମୂଷା ଥିବ ନିଶ୍ଚିତ ଭାବରେ ସେ ମୂଷା ଦଣ୍ଡ ପାଇବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମେ ଖୋଜିବୁ ସେ ପ୍ରକାର ଅନ୍ୟାୟକୁ। ଏ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେଇଛି, ଏ ସରକାର ନିଶ୍ଚିତ ଭାବରେ କାର୍ଯ୍ୟ ହାତକୁ ନେବ। ବିରାଡ଼ି ଥାଉ ମୂଷା ଥାଉ, ଯିଏ ବି ରହିଲେ ବି ନିଶ୍ଚିତ ଭାବରେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଇନ ଭିତରେ ଯିଏ ରହିବ ସେହି ଠିକ୍ ରହିବ ଏବଂ ଯିଏ ଆଇନର ଉର୍ଦ୍ଧ୍ୱରେ ରହିବ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମକୁ କିଛି ଅଭିଯୋଗ ଆସିଥିଲା, କିଛି ଅଭିଯୋଗକୁ ଆମେ ସ୍ପେଶାଲ ଇନକ୍ୱାରି କରିବା ପାଇଁ ପଠେଇଛୁ। ଯେଉଁମାନେ ଦୁର୍ନୀତି ଭିତରେ ଅଛନ୍ତି ସେମାନଙ୍କୁ ଆମେ ସସ୍ପେଣ୍ଡ କରିଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଇଭିନ୍ ପିଓ ଦୁର୍ନୀତି କରୁ କି ବିଡ଼ିଓ ଦୁର୍ନୀତି କରୁ କି ଜେଇ ଦୁର୍ନୀତି କରୁ, ଯାହାର ବି ଆମେ ଦୁର୍ନୀତି ଦେଖୁଛୁ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପ୍ରକାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କନଫରେନ୍ସରେ ବି କହିଛନ୍ତି, କଲେକ୍ଟରମାନଙ୍କର କନଫରେନ୍ସରେ କହିଛନ୍ତି, CDO BDO ମାନଙ୍କର କନଫରେନ୍ସରେ କହିଛନ୍ତି ଏବଂ ବିଭାଗ ବି ସେ ପ୍ରତି ତତ୍ପର ଅଛି। ଯିଏ ଏହା ବିରୁଦ୍ଧରେ ଆସିବ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଦେଖୁଥିଲି ଗୋଟେ ଜେସିବିରେ କାମ କରୁଥିଲେ, ତୁରନ୍ତ ତାକୁ ଆମେ ରେସ୍କ୍ୟୁ କଲୁ, ତୁରନ୍ତ ଆମେ ରେସ୍କ୍ୟୁ କରିକି ଆମେ ତାକୁ ଥାନାରେ ଡିପୋଜିଟ୍ କରିଛୁ। ତ ସେ ପ୍ରକାର ଆମେ ଲୋକଙ୍କର ଅଧିକାର ଯେଉଁଠି ଅଛି, ଗାଁର ଅଧିକାର ଯେଉଁଠି ଅଛି, ସବୁଠାରୁ ବଡ଼ କଥା ହେଉଛି ବିଜେପିକୁ ଆମେ ଆଉ ଟିକେ ଗାଁର ମାନ୍ୟତା ଦେବା ପାଇଁ ଆମେ ପ୍ରୟାସ କରୁଛୁ। ଗାଁର ଲୋକ ନିର୍ଣ୍ଣୟ କରିବେ ଯେ ଏସେଟ୍ କ'ଣ ତିଆରି ହେବ, ଏ ପ୍ରକାର ନିର୍ଣ୍ଣୟ କରିବେ ସେ ପ୍ରକାର ଅଧିକ, କାରଣ କିଛିଟା ଅବ୍ୟବସ୍ଥା ଦେଖା ଦେଇଥିଲା, ମାନେ ପ୍ରପୋଜାଲ୍ ଆସିବାରେ ଆମର ଅବ୍ୟବସ୍ଥା ଥିଲା। ସେସବୁ ବିଷୟକୁ ଆଧାର କରି ଆମେ ସେ ପ୍ରକାର ବି ନିର୍ଣ୍ଣୟ ନେଉ। ଯେଉଁମାନେ ଭିଜିଲାନ୍ସ ଧରା ପଡ଼ିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଁ ଏବେ ମୁଁ ଆପଣଙ୍କର ଅନେକ ବିଡ଼ିଓ ଜେଇର ସସ୍ପେନ୍ସନର ଅର୍ଡ଼ର ମୁଁ ବି କରିଛି। ଆମେ 9 ଜଣ ବିଡ଼ିଓ କିଛିଟା ଜେଇ ଆମେ ସସ୍ପେଣ୍ଡ କରିଛୁ। ଯେଉଁମାନେ ବି ଏ ପ୍ରକାର କାମ କରିବେ ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପୁରୁଣା ମୂଷା ହଉ କି ନୂଆ ମୂଷା ହଉ, ଯିଏ ଯଦି ମୂଷା ଥିବ ନିଶ୍ଚିତ ଭାବରେ ସେ ମୂଷା ଦଣ୍ଡ ପାଇବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମେ ଖୋଜିବୁ ସେ ପ୍ରକାର ଅନ୍ୟାୟକୁ। ଏ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେଇଛି, ଏ ସରକାର ନିଶ୍ଚିତ ଭାବରେ କାର୍ଯ୍ୟ ହାତକୁ ନେବ।
ବ୍ୟବସ୍ଥା ଭିତରେ କେବଳ ମୂଷା ଅଛନ୍ତି ନା ବିରାଡ଼ି ବି ଅଛନ୍ତି?
ବିରାଡ଼ି ଥାଉ ମୂଷା ଥାଉ, ଯିଏ ବି ରହିଲେ ବି ନିଶ୍ଚିତ ଭାବରେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଇନ ଭିତରେ ଯିଏ ରହିବ ସେହି ଠିକ୍ ରହିବ ଏବଂ ଯିଏ ଆଇନର ଉର୍ଦ୍ଧ୍ୱରେ ରହିବ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଏ ସରକାର ଲୋକଙ୍କ ସରକାର, ଏ ସରକାର ଲୋକଙ୍କ ଆଧାରରେ ତାଙ୍କର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ବଜେଟର ପ୍ରାବଧାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ବିଷୟକୁ ଅଧିକ ଗୁରୁତର ସହିତ ବିଚାରକୁ ନେଉଛନ୍ତି। ସେହି ଦୃଷ୍ଟିରୁ ଯେଉଁମାନେ ଲୋକଙ୍କ ବିରୁଦ୍ଧରେ ଓଡ଼ିଶାର ହିତ ଦୃଷ୍ଟିରୁ ଅସହମତ ହେବେ, ନିଶ୍ଚିତ ଭାବରେ ସେମାନେ ତାଙ୍କ ମତାମତ ଅନ୍ୟ ପ୍ରକାର ରହିବ, କିନ୍ତୁ ସରକାର ସରକାର ହିସାବରେ ଚାଲିବ। ଏ ପ୍ରକାର ନିଷ୍ପତ୍ତି ଆମର ସରକାର ଅଛି।